ତାପିତ ପରାଣେ ଢାଳି କରୁଣା ବାରି, ରଖ ହରି ମନ ଲତା ନ ଯାଉ ମରି। ତାପିତ ପରାଣେ ଢାଳି କରୁଣା ବାରି, ରଖ ହରି ମନ ଲତା ନ ଯାଉ ମରି। ରଖ ହରି ମନ ଲତା ନ ଯାଉ ମରି। ସୁମନ ସେ ସୁମନା ସେ କରି ତୁମ ବନ୍ଦନା, ମଉଳିବା ଯାଏ କେବେ ନ ହେଉ ସେ ବିମନା। ସୁମନ ସେ ସୁମନ ସେ କରି ତୁମ ବନ୍ଦନା, ମଉଳିବା ଯାଏ କେବେ ନ ହେଉ ସେ ବିମନା। ଜୀବକୁ ଶୁଭ ଆଶିଷ ଦାନ କର ମୁରାରୀ, ଜୀବକୁ ଶୁଭ ଆଶିଷ ଦାନ କର ମୁରାରୀ। ରଖ ହରି ମନ ଲତା ନ ଯାଉ ମରି। ତାପିତ ପରାଣେ ଢାଳି କରୁଣା ବାରି, ରଖ ହରି ମନ ଲତା ନ ଯାଉ ମରି। ରଖ ହରି ମନ ଲତା ନ ଯାଉ ମରି।
ଆଜି ପବିତ୍ର ଏକାଦଶୀ। ଏଇ ଅନନ୍ତ ଚତୁର୍ଦ୍ଦଶୀ ମେଳାର 11 ଦିନ, ମୋଟାମୋଟି କଥା ନବମ ଦିନ। ଆଜି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଶ୍ରୀ ବଳଦେବଙ୍କର 24 ଗୋଟି ବେଶ ଫଟୋଚିତ୍ର ପ୍ରଦର୍ଶନୀ ହେବ ଏବଂ ବିଭିନ୍ନ ବଳଦେବଙ୍କ ମନ୍ଦିରରୁ, ବିଭିନ୍ନ ବଳଦେବଙ୍କ ମନ୍ଦିରରୁ ଫଟୋ, ଫୁଲ ଏସବୁ ଆସିବ ଏବଂ ବଳଦେବଙ୍କର ପୂଜାର୍ଚ୍ଚନା ମଧ୍ୟ ହେବ। କିନ୍ତୁ ବଳଦେବଙ୍କର ପୂଜାର୍ଚ୍ଚନା ହେବ କହିଲେ କେବଳ ବଳଦେବଙ୍କର ହେବ ତା ନୁହେଁ, ଯେମିତି ଜଗନ୍ନାଥଙ୍କର ପୂଜାର୍ଚ୍ଚନା ହୁଏ ସେଇ ଭାବରେ ସେଇ ନୀଳାଦ୍ରି ଚତୁର୍ଦ୍ଧା ମୂର୍ତ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ବଳଦେବ, ଜଗନ୍ନାଥ, ସୁଭଦ୍ରା, ସୁଦର୍ଶନ ଏକ ଓ ଅଭିନ୍ନ ରୂପରେ ପୂଜା ପାଇବେ। ଆଜି ସନ୍ଧ୍ୟାରେ ହିନ୍ଦୁ ସନାତନ ଧର୍ମର ବିଭିନ୍ନ ସମ୍ପ୍ରଦାୟର ନାମଯଜ୍ଞ ସରିଛି। ଆଜି ଆଉ ଗୋଟିଏ ସମ୍ପ୍ରଦାୟର ନାମଯଜ୍ଞ ସନ୍ଧ୍ୟା 8ଟାରୁ ପୁଣି ଗତ ଆସନ୍ତାକାଲି 8ଟା ପର୍ଯ୍ୟନ୍ତ ଚାଲିବ। ଏହା ହେଉଛି ଏ ବର୍ଷର ଗୋଟିଏ ମହାନ ଲୀଳା। ଏକ ପକ୍ଷରେ ଚାଲିଛନ୍ତି ଶିଶୁ ଅନନ୍ତଙ୍କର ପବିତ୍ର ନାମ କୀର୍ତ୍ତନ। ମୋର ବାପା ବୋଉଙ୍କ ସମାଧି ପୀଠରେ ଚାଲିଛନ୍ତି ଭାଗବତ ପାଠ ଏବଂ ମୁଖ୍ୟ ମଞ୍ଚରେ ଚାଲିଛନ୍ତି ବଳଭଦ୍ରଙ୍କର ପୂଜାର୍ଚ୍ଚନା।
ଜଗନ୍ନାଥଙ୍କର ପୂଜାର୍ଚ୍ଚନା, ସନ୍ଧ୍ୟାରେ ସେଇ ସମ୍ବନ୍ଧୀୟ କିଛି ଆଲୋଚନା ଚକ୍ର, ତତ୍ସହିତ ବିଭିନ୍ନ ସମ୍ପ୍ରଦାୟର ଗହଣରେ ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ ନାମ ଚାଲିଛନ୍ତି। ଆଜି ଅନେକ ସ୍ଥାନରୁ କର୍ତ୍ତାମାନେ ଆସିବେ, ବିଭିନ୍ନ ଫଟୋଚିତ୍ର ପ୍ରଦର୍ଶନୀ ହେବ। କାଲି ସନ୍ଧ୍ୟାରେ କଳସ ବସିବ। ଏହି ପବିତ୍ର ଯଜ୍ଞଟିର ନାମ ଦିଆଯାଇଛି ଅପରାଧ ବିମୋଚନ ଯଜ୍ଞ। ଏଠି ଆମେ ବିଶ୍ୱର ପ୍ରତ୍ୟେକ ମଣିଷର ଅପରାଧ ବିମୋଚନ ପାଇଁ ଯଜ୍ଞ ଅନୁଷ୍ଠିତ ହେବ ଏବଂ ଆହୁରି ଅନେକ କଥା ମଧ୍ୟ ହେବ। ଏଠି ଆଜି ଗୋଟିଏ ସକାଳେ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେଲା। ଗୋଟେ ସ୍ୱଧର୍ମ ମହାସଭା ସ୍ଥାନେ ସ୍ଥାନେ ଅନୁଷ୍ଠିତ ହେବ। ଜଣେ ଇସଲାମ ଧର୍ମର ଯୁବକ, ସେ ବର୍ତ୍ତମାନ ହିନ୍ଦୁ ସନ୍ଥ ହେଇଯାଇଛନ୍ତି। ସେ କେବଳ ହିନ୍ଦୁ ଧର୍ମ ପ୍ରଚାର କରୁଛନ୍ତି, ସବୁ ଧର୍ମକୁ ସମ୍ମାନ ଦେଉଛନ୍ତି। ତାଙ୍କରି ଆନୁକୂଲ୍ୟରେ ଗୋଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। କିନ୍ତୁ ସେ କାର୍ଯ୍ୟକ୍ରମଟି ତାର ରୂପରେଖ କେମିତି ହେବ, ସେଇଟାକୁ ଆମେ ପରବର୍ତ୍ତୀ ସମୟରେ ଟିକେ ଆଲୋଚନା କରି ସ୍ଥିର କରିବୁ। ଦେଖନ୍ତୁ ସଜ୍ଜନ, ଆଜି ବାବା ଏ ତ ବୈକୁଣ୍ଠଙ୍କର ସଙ୍ଗୀତଟି ଶୁଣିଲେ। ଇଏ ସଙ୍ଗୀତର ଉଦ୍ଦେଶ୍ୟ ହେଉଛି ଯେ ଖାଲି ମଣିଷ ବଞ୍ଚିଲେ ସୃଷ୍ଟି ବଞ୍ଚେନି। ଏଠି ବନ, ଲତା, ଗିରି, କାନନ ବଞ୍ଚିବା ଦରକାର। ଏଠି ଜୀବ ଜନ୍ତୁ ସମସ୍ତେ ବଞ୍ଚିବା ଦରକାର। ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି। ଇଏ ଗୀତଟି ବୈକୁଣ୍ଠ ତାଙ୍କ ଭାବରେ ସେ ଲେଖିଲେ। ଦେଖନ୍ତୁ, ମହାପୁରୁଷମାନେ ତାଙ୍କ ଲେଖନୀ ମୁନରେ ଅନେକ କଥା ସିଏ ମଣିଷକୁ କ'ଣ କହିବେ, ମଣିଷ ପାଇଁ ସେମାନେ ଅବତାର ହେଇଛନ୍ତି ଏବଂ ମଣିଷ ପାଇଁ ସେ ସେଇ ସର୍ବଶକ୍ତିମାନଙ୍କ ନିକଟରେ ପ୍ରାର୍ଥନା କରି କିଛି କହି ଯାଇଛନ୍ତି। ବୈକୁଣ୍ଠଙ୍କୁ ପ୍ରଣାମ ଜଣେଇବା। ଆଜି ପବିତ୍ର ଏକାଦଶୀ। ବଳିଆ ଏକାଦଶୀ କରିପାରେନି। ମୁଁ କର୍ମବାଦୀ, କର୍ମ ବାସ୍ତବବାଦୀ, ମୁଁ ହିନ୍ଦୁ, ସନାତନୀ, ଭାରତୀୟ, କିନ୍ତୁ ବିଶ୍ୱପ୍ରେମୀ। ଏତିକି ମୋର ପରିଚୟ। ମୁଁ କୌଣସି ସାମ୍ପ୍ରଦାୟିକ ଜାଲ ଭିତରେ ଏପର୍ଯ୍ୟନ୍ତ ଛନ୍ଦି ହେବାକୁ ଚାହିଁନି। ତେଣୁ ଆଶ୍ରମରେ କିନ୍ତୁ ଏକାଦଶୀ ସମସ୍ତେ କରନ୍ତି, ଅନେକ କରନ୍ତି। ଏ ଏକ ଭାବନାରେ ଆମେ ସମସ୍ତଙ୍କୁ ଯଦି ଭାବିବା, ତାହେଲେ ସେଇ ଗୋଟାକ ହେବ ଶ୍ରେଷ୍ଠ ଏକାଦଶୀ। ଆମର ତ ସେ ଭାବନା ଏପର୍ଯ୍ୟନ୍ତ ଯାଇନି। ଆମେ ଏକାଦଶୀ କ'ଣ ଖାଲି ସିଝା ଖାଇଲେ ଏକାଦଶୀ ହେବ? ଏକ ଭାବନାରେ ଆଜି ଗୋଟିଏ ସମ୍ପ୍ରଦାୟର ଲୋକ ଆଉ ଗୋଟିଏ ସମ୍ପ୍ରଦାୟକୁ ଗ୍ରହଣ କରୁନାହିଁ।
ଗୋଟିଏ ସମ୍ପ୍ରଦାୟର ତିଲକ ମାଳି ପିନ୍ଧିଥିବା ବ୍ୟକ୍ତି ଅନ୍ୟ ଜଣଙ୍କର ତିଲକ ମାଳିକି ସେ ସ୍ୱୀକାର କରିପାରୁନାହିଁ, ତାହେଲେ ଏକାଦଶୀ ସେ କେମିତି କରିବ? ଏମିତି ମାନେ ଫଳମୂଳ ଖାଇକିରି ଏକାଦଶୀ କରିହେବ, କିନ୍ତୁ ସିଏ କ'ଣ ପ୍ରକୃତରେ ଏକାଦଶୀ? ଗୋଟିଏ ଗୋଟିଏ ଏକାଦଶୀରେ ମୁଁ ଦେଖେ ଏତେ ସୁନ୍ଦର ଖାଦ୍ୟ ସେମାନେ ଖାଆନ୍ତି ଯେ ମୋତେ କାହିଁକି ଜଣାପଡ଼େ ଇଏ ଏକାଦଶୀ ଖାଦ୍ୟ ନୁହେଁ। ଭାଗବତରେ ଅମ୍ବରୀଶ ଏକାଦଶୀ କରିଥିଲେ, ତାର ସ୍ୱତନ୍ତ୍ର ପ୍ରସଙ୍ଗ ରହିଛି। ତେବେ ବଳିଆ ପାଇଁ ଏକାଦଶୀ ହେଉଛନ୍ତି Almighty is always one. ଇଏ କଥା, Almighty is always one, her name is ସର୍ବଶକ୍ତିମାନ। ସେଇଭଳି ଭାବରେ ଭଗବାନ ସର୍ବଶକ୍ତିମାନ, ତାଙ୍କ ନାମ ହେଉଛି ପରମାତ୍ମା। ତାଙ୍କ ନାମ କିଏ ପରମାତ୍ମା କହୁଛି, କିଏ କ'ଣ କହୁଛି ଆଉ, କିନ୍ତୁ ସିଏ ଦୁଇଟି ରୂପରେ ଅବତୀର୍ଣ୍ଣ ହୁଅନ୍ତି। It is incarnation of a universe. First incarnation is nature ବା creation. Second incarnation is Purusha ବା sun, moon, air, fire, earth, sea, etcetera. ସେଇଭଳି ଭାବରେ third incarnation of universe, work, sense and devotion. Like their five incarnation is world, ଜଳ, ଅଗ୍ନି, ମାଟି, ଆକାଶ, ପବନ, ଏସବୁ ଅବତାର, ଭଗବାନଙ୍କର ଅବତାର। ତାପରେ Sadguru is the great incarnation of life, family, society and society. ତାପରେ ଭଗବାନ। Who is ଭଗବାନ? ଭଗବାନ କିଏ? ଭଗବାନ କିଏ? ଇଏ କଥାକୁ ଯଦି ଆଲୋଚନା କରାଯାଏ, ତାର ଗୋଟାଏ ସମୟରେ ଆମେ କହିବା। ତେବେ ଆଜିର କଥାରେ ବାୟା କହୁଛନ୍ତି, ମନେ ରଖ, ଏଇଟା ମନେ ରଖିବା କଥା। ଆଉ ଦେବତାଙ୍କୁ ନିନ୍ଦା କଲେ ନର୍କ ଭୋଗ ହୁଏ, ତପୀକୁ ନିନ୍ଦିଲେ ଶରୀର କ୍ଷୀଣ ହୁଏ, ଗୁରୁଙ୍କୁ ନିନ୍ଦିଲେ ବିଦ୍ୟା ହାନି ହୁଏ, ପିତାଙ୍କୁ ନିନ୍ଦିଲେ ଶିରଚ୍ଛେଦ ହୁଏ, ମାତାଙ୍କୁ ନିନ୍ଦିଲେ ଅନେକ ଦୁଃଖ କଷ୍ଟ ଆସେ। ସାଗରକୁ ନିନ୍ଦା କଲେ କୁଷ୍ଠ ବ୍ୟାଧି ହୁଏ, ଲକ୍ଷ୍ମୀଙ୍କୁ ନିନ୍ଦା କଲେ ଦାରିଦ୍ର୍ୟ ଆସେ, ସରସ୍ୱତୀଙ୍କୁ ନିନ୍ଦା କଲେ ମୂର୍ଖ ହୁଅନ୍ତି, ଗୋରୁଙ୍କୁ ନିନ୍ଦିଲେ କୃଷିହାନି ହୁଏ, ପୁତ୍ରଙ୍କୁ ନିନ୍ଦିଲେ ନିଅଂଶୀ ହେବାକୁ ପଡ଼େ। ଏ କଥାଟା ଗୋଟେ ଆଲୋଚନା କରିବାକୁ ହେଲେ ଏ କଥାର ଅର୍ଥ କିନ୍ତୁ ସ୍ୱତନ୍ତ୍ର। ମୋର ଗୁରୁଦେବ ଯେତେବେଳେ କହିଛନ୍ତି, ମୁଁ ତାକୁ ଆଗେ ପ୍ରଥମ ସବୁ ହଁ କହିଗଲି, କିନ୍ତୁ ଆ ଭିତରେ ହଁ ବି ଅଛି, ନା ବି ଅଛି। ସେ ହଁ ଆଉ ନା ତାକୁ ପୁଣି ଗୋଟେ ସମୟରେ ଆଲୋଚନା କରିବା। ମୋଟାମୋଟି କଥା, ଗୁରୁ ନିନ୍ଦୁକ ହୁଅ ନାହିଁ। ମନ୍ତ୍ରମୂଳମ ଗୁରୁର ବାକ୍ୟମ। ଗୁରୁ ବାକ୍ୟକୁ ମନ୍ତ୍ର ଭଳି ବ୍ୟବହାର କର। ଜୀବନରେ ଯେତେ ପାଇଲେ ବି
ନିଧି,
ଗୁରୁ
ବିନା କେହି ନୁହନ୍ତି ମୋ ସାଥୀ।
ଜୀବନରେ
ଯେତେ ପାଇଲେ ବି ନିଧି, ଗୁରୁ ବିନା କେହି ନୁହନ୍ତି ମୋ ସାଥୀ।
ଏ ଜନମ
ପାଇଁ ସେ ଯେ ଶେଷ ସାଥୀ, ଏ ଜନମ ପାଇଁ ସେ ଯେ ଶେଷ ସାଥୀ।
ପରମ
ଆଶ୍ରୟ ପରମ ସମ୍ପତ୍ତି, ପରମ ଆଶ୍ରୟ ପରମ ସମ୍ପତ୍ତି। ଜୀବନରେ ଯେତେ ପାଇଲେ ବି ନିଧି, ଗୁରୁ ବିନା କେହି ନୁହନ୍ତି ମୋ ସାଥୀ। ଜୀବନରେ ଯେତେ ପାଇଲେ ବି ନିଧି, ଗୁରୁ ବିନା କେହି ନୁହନ୍ତି ମୋ ସାଥୀ।
ଆହୁରି ଅନେକ କଥା ରହିଯାଉଛି। ସ୍ତ୍ରୀ ଜୀବନର ସାଥୀ, ସ୍ୱାମୀ ସ୍ତ୍ରୀର ଜୀବନର ସାଥୀ, ଆକୁ ତ ଆମେ ଖଣ୍ଡନ କରିପାରିବା କେଉଁ ପର୍ଯ୍ୟନ୍ତ? ମଶାଣି ଘାଟ ପର୍ଯ୍ୟନ୍ତ। କେମିତି ଲେଖିଛନ୍ତି ସେ, ଭାର୍ଯ୍ୟା ପୁରଦ୍ୱାରେ ଜନ ସଂସାର। ସ୍ତ୍ରୀ କାନ୍ଦିବ ସ୍ୱାମୀ ପାଇଁ ବା ସ୍ୱାମୀ କାନ୍ଦିବ ସ୍ତ୍ରୀ ପାଇଁ, ଭାର୍ଯ୍ୟା ପୁରଦ୍ୱାରେ, ସେଇ ଦୁଆର ବନ୍ଧରୁ ତାକୁ ଟାଣିକିରି ତଳକୁ ନେଇଯିବେ। ଯା ଜନ ସଂସାରେ, ଜନମାନେ ବନ୍ଧୁବାନ୍ଧବ ସବୁ ନେଇକିରି ତାକୁ ଶ୍ମଶାନ ପର୍ଯ୍ୟନ୍ତ ଯିବେ। ଦେହ ଚିତାୟାଂ ପରଲୋକ ମାର୍ଗେ, ଦେହଟା ଜଳିଯିବ, ମୋଟେ 30-40 ମିନିଟ୍ ଭିତରେ ଜଳିଗଲା। ପରଲୋକ ମାର୍ଗେ ସେ ତାର ପଳେଇଲା କୋଉଠିକି? ପଞ୍ଚ ମହାଭୂତରେ ମିଶିଗଲା। ଅବ୍ୟକ୍ତ ଦିନି ଭୂତାନି ବ୍ୟକ୍ତ ମଧ୍ୟାନି ଭାରତ ଗଲା। ତାହେଲେ କିଏ ଜୀବନର ଶେଷ ଓ ଶ୍ରେଷ୍ଠ ସାଥୀ? ଆମର ଆମ ଅନନ୍ତ ବଳିଆ ପରିବାରର ଜଣେ ଶିଷ୍ୟଙ୍କର ବଡ଼ ଭାଇ ପ୍ୟାରୀମୋହନଙ୍କର ଜଣେ ବଡ଼ ଭାଇ, ସଚି ରାଉତରାଙ୍କର ଜଣେ ସାନ ଭାଇ, ଯିଏକି ଏ ପରିବାର ସହିତ ଓତପ୍ରୋତ ଭାବରେ ଜଡ଼ିତ। ଗୋଟିଏ ବୋଲି ପୁଅ, ଝିଅ ନାହାନ୍ତି, କେହି ନାହାନ୍ତି। ହଠାତ୍ ବଇଥିଲେ କ'ଣ ସେ କି ବ୍ରେନ୍ ଷ୍ଟ୍ରୋକ୍ ହେଲା, କୋମାରେ ରହିଲେ। ବାପ ମାଙ୍କୁ ବୁଝେଇବା ପାଇଁ କେବଳ ଭେଣ୍ଟିଲେଟର ଲଗେଇଲେ, ଅନ୍ୟାନ୍ୟ ଉପାୟ ନ ପାଇ ବଳିଆ ପାଖକୁ ଆସିଲେ। ମୁଁ ଆଉ କ'ଣ କହିବି?
କ'ଣ କହିବି? ମୁଁ ଯଦି ଯମ ହେଇଥାନ୍ତି କି ଚିତ୍ରଗୁପ୍ତ ହେଇଥାନ୍ତି କି ଭଗବାନ ହେଇଥାନ୍ତି, ତାହେଲେ ସବୁ କାଟିକୁଟି ପକେଇବି, ଯା ଗୋଟାଏ ପୁଅ ଛାଡ଼ିଦିଅ। କିନ୍ତୁ ବାପା ପଡ଼ିଛନ୍ତି ମେଡ଼ିକାଲରେ, ମା ଆଖିରେ ଲୁହ, କିନ୍ତୁ ସେ ଦୁନିଆରୁ ଚାଲିଗଲେ। ସେଠି କ'ଣ କିଏ କାହାକୁ ବୁଝେଇବ? ଏଇ ହେଉଛି ଜୀବନର କଥା। ଏଇ ଜୀବନ ସ୍ୱପ୍ନର ସାଥୀ କିଏ? କେବଳ ମନ୍ତ୍ର, କେବଳ ଗୁରୁ। ଜୀବନରେ ଯେ
ପାଇଲେ ବିନିଧି, ଗୁରୁ ବିନା କେହି ନୁହନ୍ତି ମୋ ସାଥୀ। ଜୀବନରେ ଯେତେ ପାଇଲେ ବିନିଧି, ଗୁରୁ ବିନା କେହି ନୁହନ୍ତି ମୋ ସାଥୀ। ଏ ଜନମ ପାଇଁ ସେ ଯେ ଶେଷ ସାଥୀ, ଏ ଜନମ ପାଇଁ ସେ ଯେ ଶେଷ ସାଥୀ। ପରମ ଆଶ୍ରୟ ପରମ ସମ୍ପତ୍ତି, ପରମ ଆଶ୍ରୟ ପରମ ସମ୍ପତ୍ତି। ଜୀବନରେ ଯେତେ ପାଇଲେ ବିନିଧି, ଗୁରୁ ବିନା କେହି ନୁହନ୍ତି ମୋ ସାଥୀ, ଗୁରୁ ବିନା କେହି ନୁହନ୍ତି ମୋ ସାଥୀ।
ତେଣୁ ସମସ୍ତେ ସେଇ ଗୁରୁ କୃପାକୁ ପ୍ରାପ୍ତ ହେବା ପାଇଁ ପ୍ରାର୍ଥନା କର। ମଧୁଙ୍କର ଗୀତ ପଦେ ଶୁଣିବା।
ଦର୍ଶନ ମତେ ନ ଦିଅ ହେ ନାଥ, ମରମରେ ଭାବୁଥିବି ହେ। ଦର୍ଶନ ମତେ ନ ଦିଅ ହେ ନାଥ, ମରମରେ ଭାବୁଥିବି ହେ। ନାରୀ ନର ଘଟେ ତୁମ୍ଭଙ୍କୁ ଚିନ୍ତିଣ, ନାରୀ ନର ଘଟେ ତୁମ୍ଭଙ୍କୁ ଚିନ୍ତିଣ, ପରଙ୍କ ହିତ ସାଧିବି ହେ, ପରଙ୍କ ହିତ ସାଧିବି ହେ। ଦର୍ଶନ ମତେ ନ ଦିଅ ହେ ନାଥ, ମରମରେ ଭାବୁଥିବି ହେ। କରତା ସବୁରି ତୁମେ ଏକ ମାତ୍ର, ହରବର କିମ୍ପା କରୁଛ ହେ ନାଥ। କରତା ସବୁରି ତୁମେ ଏକ ମାତ୍ର, ହରବର କିମ୍ପା କରୁଛ ହେ ନାଥ। ଉତ୍ତମ ଯେବେ କରିବ ମୋର ଚିତ୍ତ, ଉତ୍ତମ ଯେବେ କରିବ ମୋର ଚିତ୍ତ, ସରମେ ସିନା ସରିବି ହେ, ସରମେ ସିନା ସରିବି ହେ। ଦର୍ଶନ ମତେ ନ ଦିଅ ହେ ନାଥ, ମରମରେ ଭାବୁଥିବି ହେ। ନାରୀ ନର ଘଟେ ତୁମ୍ଭଙ୍କୁ ଚିନ୍ତିଣ, ନାରୀ ନର ଘଟେ ତୁମ୍ଭଙ୍କୁ ଚିନ୍ତିଣ, ପରଙ୍କ ହିତ ସାଧିବି ହେ, ପରଙ୍କ ହିତ ସାଧିବି ହେ, ପରଙ୍କ ହିତ ସାଧିବି ହେ, ମରମରେ ଭାବୁଥିବି।
मध्ये तिष्ठन्